ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳ ମଧ୍ୟରେ ସରଗରମ ମଧ୍ୟ ସେତିକି ଦେଖାଦେଇଛି। କଟକ ଜିଲ୍ଲା ସାଲେପୁର ଆତୋଡ଼ାଠାରେ କେନ୍ଦ୍ରାପଡ଼ା କେନାଲ ଉପରେ 1 କୋଟି 84 ଲକ୍ଷ ଟଙ୍କାରେ ବିଜୁ ସେତୁ ଶିଳାନ୍ୟାସକୁ ନେଇ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ ରାଜନୈତିକ ଦ୍ୱନ୍ଦ୍ୱ ଦେଖାଦେଇଛି। ପ୍ରକଳ୍ପ ଗୋଟିଏ, ହେଲେ ଦୁଇ ପ୍ରମୁଖ ଦଳ ସମାନ୍ତରାଳ ଭାବରେ ନିଜ ସମର୍ଥକମାନଙ୍କୁ ନେଇ କରିଛନ୍ତି ଶିଳାନ୍ୟାସ। ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ବିଜେପି ପକ୍ଷରୁ ନିଜ ସମର୍ଥକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଯାଇ ଶିଳାନ୍ୟାସ କରିଥିଲେ। ଏହା ବହୁ ଦିନର ଦାବି ଓ ସ୍ଥାନୀୟ ସମିତି ସଭ୍ୟା ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଉଦ୍ୟମ ଓ ତାଙ୍କ ସହଯୋଗରେ ହୋଇଥିଲା। ତେଣୁ ସରକାରୀ ସ୍ତରରେ ଅର୍ଥ ଆସିବାର ବିଳମ୍ବ ହୋଇଥିଲା। ବିଜେଡିର ଶସ୍ତା ରାଜନୀତିକୁ ସେ ପସନ୍ଦ କରନ୍ତି ନାହିଁ।
ଆତୋଡ଼ା ବ୍ରାହ୍ମଣ ସାହିରେ ଯେଉଁ ସେତୁର ଆବଶ୍ୟକତା ଥିଲା କେନ୍ଦ୍ରାପଡ଼ା କେନାଲ ଉପରେ, ବହୁତ ଦିନର ଡିମାଣ୍ଡ ଥିଲା। ସେ ଅଞ୍ଚଳ ଚାଷୀମାନଙ୍କର ସମସ୍ୟା ଥିଲା, ସେ ଅଞ୍ଚଳର ମାଆମାନଙ୍କର, ଗୁରୁଜନମାନଙ୍କର, ସମସ୍ତଙ୍କର ଆବଶ୍ୟକତା ସେଠି ଥିଲା। ଏବଂ ଯେଉଁ ରାସ୍ତା ଆମେ ଜଗତପୁର ଠାରୁ ସାଲେପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ଯେଉଁ ପାଗା ବାଟେ ଭାଇଆ ରାସ୍ତାଟା ଅଛି, ସେ ରାସ୍ତାକୁ ସଂଲଗ୍ନ କରୁଥିବା ଗୋଟେ ବଡ଼ ବ୍ରିଜ୍ର ଆବଶ୍ୟକତା ବହୁତ ଦିନ ଡିମାଣ୍ଡ ଥିଲା ଲୋକଙ୍କର। ଲୋକମାନେ ବହୁତ ତା ପାଇଁ ଦାବି ମଧ୍ୟ କରିଥିଲେ, ସରକାରୀ ଅଧିକାରୀମାନଙ୍କୁ ମଧ୍ୟ କହିଥିଲେ। ଆମ ସମୟରେ ମଧ୍ୟ ସେ ପ୍ରକଳ୍ପର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ନିର୍ମାଣରେ ବିଳମ୍ବ ହୋଇଥିଲା। ଆଜି ସେ କାର୍ଯ୍ୟକ୍ରମକୁ ଆମେ ଆମର ଯେ ସେଇ ପଞ୍ଚାୟତର ଯିଏ ସମିତି ସଭ୍ୟ ଅଛନ୍ତି, ଆମର ବ୍ଲକ ଅଧ୍ୟକ୍ଷା, ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି ସେ ବ୍ରିଜ୍ କରିବାରେ। ତାଙ୍କ ଉପସ୍ଥିତିରେ ଆମେ ସେ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ ଆଜି ଦେଇଛୁ। ଖୁବ୍ ଶୀଘ୍ର 3 ମାସ ଭିତରେ ସେ କାର୍ଯ୍ୟକ୍ରମ ସରିବ।
ଏପଟେ ପୂର୍ବତନ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସର ମାତ୍ର କେଇ ଘଣ୍ଟା ପରେ ସ୍ଥାନୀୟ ବିଜେଡି ବିଧାୟକ ମଧ୍ୟ ସେହି ବିଜୁ ସେତୁ ପ୍ରକଳ୍ପର ସମାନ୍ତରାଳ ଭାବେ ନିଜ ସମର୍ଥକଙ୍କ ସହିତ ଆସି ଶିଳାନ୍ୟାସ କରିଥିଲା। ଏହା ଲୋକମାନଙ୍କର ଆବଶ୍ୟକତା ଥିବା ସହିତ ସ୍ଥାନୀୟ ଲୋକଙ୍କର ଦାବି ଥିଲା। ଲୋକମାନଙ୍କ ଆବଶ୍ୟକତାକୁ ନେଇ ବିଜୁ ପଟ୍ଟନାୟକଙ୍କ ନାମରେ ହୋଇଥିବା ବିଜୁ ସେତୁ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ପୂର୍ବତନ ବିଧାୟକଙ୍କ ଶିଳାନ୍ୟାସ ଘଟଣା ବର୍ତ୍ତମାନ ଲଜ୍ଜାଜନକ ବୋଲି କହୁଥିଲେ।
ଏଠି ମଧ୍ୟ ପୂର୍ବତନ ସରପଞ୍ଚ ଚେୟାରମ୍ୟାନଙ୍କ ଯିଏ ସ୍ୱାମୀ ମୋ ସହିତ ମଧ୍ୟ ଥିଲେ। ଗ୍ରାମବାସୀମାନେ, ଆପଣମାନେ ମଧ୍ୟ ନ୍ୟୁଜ୍ ସେଭେନର ରିପୋର୍ଟର ଏବଂ ସବୁ ଜି ଓଡ଼ିଶା ରିପୋର୍ଟର ସମସ୍ତେ ଥିଲେ ଏବଂ ଗ୍ରାମବାସୀମାନେ ଅନୁରୋଧ କରିଥିଲେ। ମୁଁ ମଧ୍ୟ କଥା ଦେଇଥିଲି ଯେ ନିଶ୍ଚିନ୍ତ ଭାବରେ ଆତୋଡ଼ା କେନ୍ଦ୍ରାପଡ଼ା କେନାଲ ଉପରେ ବିଜୁ ସେତୁ ଯୋଜନାରେ ନିଶ୍ଚିନ୍ତ ଦିଆଯିବ। ପ୍ରସ୍ତାବ ଦିଆହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଆପ୍ରୁଭାଲ୍ କରିଥିଲେ। ଆଜି ମଧ୍ୟ ଟେଣ୍ଡର ସରିଛି, କାମ ଖୁବ୍ ଶୀଘ୍ର ହେବ। ମୋତେ ମାନେ ଲଜ୍ଜାକର କଥା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ସରକାରଙ୍କ ଯୋଜନା ବିଜୁ ଯୋଜନାକୁ ଅନ୍ୟମାନେ କିପରି ଭାବରେ ଆସି ଲଜ୍ଜାକର ପରିସ୍ଥିତି ଶୁଭ ଦେଉଛନ୍ତି, ଆଠୁ ଲଜ୍ଜାକର ଜାଣିଛନ୍ତି। ଚେୟାରମ୍ୟାନଙ୍କ ସ୍ୱାମୀ ନିଜେ ମଧ୍ୟ ସେ ମିଟିଂରେ ଥିଲେ। ମୋତେ ଅନୁରୋଧ କଲେ ଗ୍ରାମବାସୀଙ୍କ ତରଫରୁ ଗୋଟେ ବିଜୁ ସେତୁ କରିବା ପାଇଁ। ମୁଁ ସେଠି ପ୍ରତିଶ୍ରୁତି ଦେଇଥିଲି ନିଶ୍ଚିନ୍ତ ଭାବରେ 6 ମାସ ପରେ ଏ ବିଜୁ ସେତୁ ଶୁଭ ଦିଆଯିବ, କାମ ଆରମ୍ଭ ହେବ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯୋଜନା ଯେଉଁ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି ରାଜ୍ୟରେ, କେନ୍ଦ୍ରାପଡ଼ା କେନାଲ 8ଟି ବିଜୁ ସେତୁ ଦିଆଯାଇଛି, କାମ ମଧ୍ୟ ପାଖାପାଖି 90 ଭାଗ ସରିଲାଣି। କିନ୍ତୁ ଲଜ୍ଜାକର କଥା, ତାଙ୍କ ଲାଜ ମାଡ଼ିବା କଥା, ସେ କେଉଁ ଆସି କିଭଳି ଭାବରେ ଟିକେ ଶୁଭ ଦେଉଛନ୍ତି, ଆଠୁ ଲଜ୍ଜାକର ସ୍ଥିତି କିଛି ନଥାଇପାରେ ମୋ ପାଇଁ।
ସାଲେପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।